ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ସାଉଥ ଆଣ୍ଡାମାନ ସିରେ ସୃଷ୍ଟି ହୋଇଥିବା ଲଘୁଚାପକୁ ନେଇକି। ଲଘୁଚାପ କ୍ରମଶଃ କେନ୍ଦ୍ରୀୟ ବଙ୍ଗୋପସାଗର ଦେଇକି ବର୍ତ୍ତମାନ ଉତ୍ତର ବଙ୍ଗୋପସାଗରରେ ଏକ ଅବପାତ ରୂପ ନେବା ପାଇଁ ଯାଉଛି ଆସନ୍ତା କିଛି ଘଣ୍ଟା ମଧ୍ୟରେ। କାରଣ ବର୍ତ୍ତମାନର ସବୁଠାରୁ ତାଜା ଆଉ ଲେଟେଷ୍ଟ ଅପଡେଟ୍ ଅନୁସାରେ ଏହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହୋଇସାରିଛି, ଯାହାର ପ୍ରଭାବରେ ଆଜି ସନ୍ଧ୍ୟା ରାତି ପାଖରୁ ଆମ ଓଡ଼ିଶାରେ ପୁଣି ପ୍ରବଳ ବର୍ଷା ଆରମ୍ଭ ହେବ। ଆଉ ଏ ବର୍ଷା ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଲାଗିକି ରହିବ। କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ହୋଇପାରେ। ତା ଛଡ଼ା ଜିଏଫ୍ଏସ୍ ମଡେଲ ହେଉ କିମ୍ବା ଏକ୍ୟୁ ୱେଦର ହେଉ କିମ୍ବା ବିଭିନ୍ନ ଅନ୍ତର୍ଜାତୀୟ ମଡେଲ ଯାହା କିଛି ଆକଳନ କରୁଛନ୍ତି କି ଏହା ଲ୍ୟାଣ୍ଡଫଲ୍ କଲାବେଳକୁ ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ମଧ୍ୟ ନେଇପାରେ। କିଛି କିଛି ୱେଦର ଫୋରକାଷ୍ଟ ମଡେଲ ମାନେ ମଧ୍ୟ ପ୍ରେଡିକ୍ସନ୍ କରୁଛନ୍ତି କି ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାକୁ ମଧ୍ୟ କନଭର୍ଟ ହେଇପାରେ। କିନ୍ତୁ ପ୍ରକୃତରେ ଏହା ବାତ୍ୟାକୁ କନଭର୍ଟ ହେବ କି ନାହିଁ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କେତେ ଭୟଙ୍କର ରୂପ ନେବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିବ, ଆଜି ରାତିଠାରୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ତା ଛଡ଼ା ଆଉ କିଛି ଅନ୍ତର୍ଜାତୀୟ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ପ୍ରଥମେ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିଲା, ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କଲା। ବର୍ତ୍ତମାନ ପୁଣି ତାହା ସେମ୍ ଡିରେକ୍ସନରେ, ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ବର୍ତ୍ତମାନ ଉତ୍ତର ଆଣ୍ଡାମାନ ସାଗରରେ ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ମଧ୍ୟ ପରିଣତ ହେଉଛି, ଯାହାକି ଆସନ୍ତା କିଛି ଘଣ୍ଟା ମଧ୍ୟରେ, ସ୍ପେଶିଆଲି 6ରୁ 12 ଘଣ୍ଟା କିମ୍ବା ମ୍ୟାକ୍ସିମମ୍ 18ରୁ 24 ଘଣ୍ଟା ମଧ୍ୟରେ ଏହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବା ପାଇଁ ଯାଉଛି। ଅବପାତ ରୂପ ମାନେ କ'ଣ? କିଛି କିଛି ଏରିଆ ମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବ, ଆଉ କିଛି ଏରିଆ ମାନଙ୍କରେ continuously heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ପବନର ବେଗ 45ରୁ 55 କିଲୋମିଟର, ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ପାଖାପାଖି 65 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ତା ଛଡ଼ା ବର୍ଷାର ଡ୍ୟୁରେସନ୍ ବଢ଼ିବ, ପାଖାପାଖି 3ରୁ 4 ଦିନ ପର୍ଯ୍ୟନ୍ତ ବର୍ଷା କଣ୍ଟିନ୍ୟୁସଲି ଲାଗିକି ରହିବ। ଆଉ ଓଡ଼ିଶାରେ ମଧ୍ୟ ଏହାର ଇମ୍ପାକ୍ଟ ଦେଖିବା ପାଇଁ ମିଳୁଛି। ଆପଣମାନେ ଆଜି ଦେଖିବା ପାଇଁ ପାଉଥିବେ କିଛି କିଛି ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବର୍ଷା ହେଉଛି, କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ରେନ୍ ବା ସ୍ୱଳ୍ପ ଧରଣର ବର୍ଷା ହେଉଛି। କିନ୍ତୁ ବର୍ଷାର ପରିମାଣ ଆଗକୁ ତ ବଢ଼ିବ। ସାଉଥ ଓଡ଼ିଶାରେ ଅଧିକ ଇମ୍ପାକ୍ଟ ପଡ଼ିବା କଥା ଆପଣମାନେ ସେମ୍ ସେ ଦେଖିବା ପାଇଁ ପାଉଥିବେ। କିନ୍ତୁ ତା ଛଡ଼ା ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ପର୍ଯ୍ୟନ୍ତ, ତା ସହିତ କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା ପର୍ଯ୍ୟନ୍ତ ଦେଖିବା ପାଇଁ ପାଉଥିବେ, କଟକ ଖୋର୍ଦ୍ଧା ପର୍ଯ୍ୟନ୍ତ କି ପାଗ ମେଘୁଆ ରହିଛି, କୋହଲା ପାଗ ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ଗତକାଲି ରାତିରେ ମଧ୍ୟ ବର୍ଷା ହେଇଛି। ଆଜି ବି କିଛି କିଛି ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ଅଲରେଡ଼ି ହେଲାଣି। କିନ୍ତୁ ବର୍ଷାର ଇଣ୍ଟେନ୍ସିଟି ଆଗକୁ ବୃଦ୍ଧି ପାଇବ କେତେବେଳେ ନା ଅପରାହ୍ନ ପାଖରୁ ନେଇକି ସନ୍ଧ୍ୟା ରାତି ମଧ୍ୟରେ ବର୍ଷାର ପରିମାଣ ପୁଣି ବୃଦ୍ଧି ପାଇବ। ଆସନ୍ତାକାଲି ପ୍ରବଳ ବର୍ଷା ଢାଳିବ। ଏମିତି 18 ତାରିଖ, 19 ତାରିଖ, 20 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ। ସ୍ପେଶିଆଲି ଜାଣିକି ରଖନ୍ତୁ କି ଏଇ ଯେଉଁ ଲଘୁଚାପଟି ଅବପାତ ରୂପ ନେବା ପାଇଁ ଯାଉଛି, ଏହା ଅଧିକ ଘନୀଭୂତ ହୋଇକି ଏକ୍ୟୁୱେଦରର ଯିଏ ମୁଖ୍ୟ ବିଜ୍ଞାନୀ ଅଛନ୍ତି ଜେସନ୍ ନିକୋଲସଙ୍କ ଆକଳନ ମୁତାବକ ଏହା ଲ୍ୟାଣ୍ଡଫଲ୍ କଲା ସମୟରେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇପାରେ। ଜିଏଫ୍ଏସ୍ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ମଧ୍ୟ କହୁଛି କି ଏହା ଅବପାତ ପରେ ଆହୁରି ଇଣ୍ଟେନ୍ସିଫାଇ ହେଇପାରେ, ଆହୁରି ଘନୀଭୂତ ହେଇପାରେ। ଆମ ଆଇଏମ୍ଡି ମଧ୍ୟ ସେମ୍ ସେୟା କହୁଛି କି ଅବପାତ ରୂପ ତ ନେବ, ତାହା ଅଧିକ ଘନୀଭୂତ ହେଇପାରେ କିମ୍ବା ମେ ବି ଅବପାତରେ ତାହା ଲ୍ୟାଣ୍ଡଫଲ୍ କରିପାରେ। ଆଉ ପ୍ରାଥମିକ ଆକଳନ ଅନୁସାରେ ଉତ୍ତର ତାମିଲନାଡ଼ୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଏହା ଅତିକ୍ରମ କରିପାରେ। କିନ୍ତୁ କିଛି କିଛି ମଡେଲ ମାନେ ମଧ୍ୟ ପ୍ରେଡିକ୍ସନ୍ କରୁଛନ୍ତି କି ଉତ୍ତର ତାମିଲନାଡ଼ୁରୁ ଦକ୍ଷିଣ ଓଡ଼ିଶା ମଧ୍ୟରେ କୌଣସି ଏକ ଜାଗାରେ ତାହା ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଏଇଆ ଜାଣିକି ରଖନ୍ତୁ କି ବିଭିନ୍ନ ମଡେଲ ମାନେ ବର୍ତ୍ତମାନ ଯାହା କିଛି ଆକଳନ କଲେଣି କି ଯେଉଁ ସାଇକ୍ଲୋନ୍ର ସମ୍ଭାବନା ଥିଲା ବା ବାତ୍ୟାର ସମ୍ଭାବନା ଥିଲା, ବାତ୍ୟାର ସମ୍ଭାବନା ଆଉ ନାହିଁ। ଏଇଥିପାଇଁ କି ଆରବିଆନ୍ ସିରେ ପୁଣି ଏକ ସିଷ୍ଟମ କ୍ରିଏଟ୍ ହେଲାଣି ବା ଆରବ ମହାସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲାଣି, ଯାହାକି ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହେଉଛି ଅବପାତ, ଏହାର ମଏଶ୍ଚର ଟାଣିବ, ତାମାନେ ଏକୁ ଦୁର୍ବଳ କରିବ ଆଉ ସେତେ ମାତ୍ରାରେ ବାତ୍ୟାର ସମ୍ଭାବନା ପ୍ରାୟତଃ ଜମାରୁ ନାହିଁ। ତ ତେଣୁକରି ଭୟଭୀତ ହେବା ଆବଶ୍ୟକ ନାହିଁ, ଆତଙ୍କିତ ହେବା ଆବଶ୍ୟକ ନାହିଁ। ବାତ୍ୟାର ଡର, ବାତ୍ୟାର ଭୟ ଆମ ଓଡ଼ିଶା ଉପରେ ଆଉ ନାହିଁ। କିନ୍ତୁ ଯେଉଁ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ରୂପ ନେଇପାରେ ଏଇ ଯେଉଁ ଲଘୁଚାପଟି, ଏହା ଓଡ଼ିଶାରେ ମଧ୍ୟ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ବହୁତ ମାତ୍ରାରେ କମ୍ ଅଛି। ଉତ୍ତର ତାମିଲନାଡ଼ୁରୁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ପାଖାପାଖି ଯାହା କିଛି ପ୍ରେଡିକ୍ସନ୍ କରାଯାଉଛି, ଭାଇଜାଗ ପାଖାପାଖି ଏହା ସ୍ଥଳଭାଗ ଅତିକ୍ରମ କରିପାରେ। କିନ୍ତୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲା, ଉପକୂଳବର୍ତ୍ତୀ ଜିଲ୍ଲା, ଯେମିତିକି ଆପଣଙ୍କର ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏସବୁ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳ ଅତି ପ୍ରବଳ ବର୍ଷା ହେବ। ତା ସହିତ ଓଭରାଲି ଜାଣିକି ରଖନ୍ତୁ କି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଏତିକି ଜିଲ୍ଲା ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ଲାଇଟ୍ ରେନ୍ ହେବ। ସମୁଦ୍ର ତଟବର୍ତ୍ତୀ ଏରିଆ ମାନଙ୍କରେ ହାଲକା ପବନର ବେଗ ଟିକେ ଅଧିକ ରହିବ। କିନ୍ତୁ ପୁରୀ ପାଖରୁ ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏସବୁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ଆଗକୁ ସମ୍ଭାବନା ଅଛି। ତା ସହିତ ଲୋ ଲାଇନ୍ ଏରିଆ ମାନଙ୍କରେ ପବନର ବେଗ ମଧ୍ୟ 40ରୁ 45 କିଲୋମିଟର, ଗଷ୍ଟ ୱିଣ୍ଡ ପାଖାପାଖି 50 କିଲୋମିଟର, 55 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ସମୁଦ୍ର ଭୀଷଣ ଅଶାନ୍ତ ରହୁଥିବାରୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି ମତ୍ସ୍ୟଜୀବୀମାନଙ୍କୁ। ତା ସହିତ ଯେତେବେଳେ ଅବପାତରେ ପରିଣତ ହେବ ଲଘୁଚାପଟି, ଆଉ କ'ଣ କ୍ଲିୟର ଭିଜୁଆଲ ଆସୁଛି, ଆମ ଓଡ଼ିଶା ଉପରେ ଆଗକୁ ଆଉ କ'ଣ ପ୍ରଭାବ ବିସ୍ତାର କରିବ, ପାଗରେ କ'ଣ ପରିବର୍ତ୍ତନ ଆସୁଛି, କେଉଁ ଜିଲ୍ଲାମାନଙ୍କରେ ଆହୁରି ପ୍ରବଳ ବର୍ଷା ପବନର ସମ୍ଭାବନା ଅଛି କି ନାହିଁ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ଘଣ୍ଟି ଅଲ୍ କରନ୍ତୁ, ସବୁ ପ୍ରକାର ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।